ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ ମାସ 1 ତାରିଖ ଏବଂ ଗୁରୁବାର ପାଇଁକିନା କ'ଣ ସ୍ପେଶାଲ ଗାଇଡାନ୍ସ ରହିଛି ଏବଂ ମହାଦେବ ଗାଇଡାନ୍ସ କାର୍ଡ଼ରୁ ମଧ୍ୟ ଆମେ ରିଡ଼ିଂ ଜାଣିବା। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମେଷ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କିଛି ଜିନିଷ ଆପଣଙ୍କୁ ବହୁତ ମନରୁ ଯଦି କିଛି ହର୍ଟ କରୁଥିଲା, ବାଧୁଥିଲା, କୌଣସି ଗୋଟେ କାମ ଯଦି ଆପଣଙ୍କର ପେଣ୍ଡିଂ ପଡ଼ିଯାଇଥିଲା, ଆଜିର ଦିନରେ ତାର ମୁଭମେଣ୍ଟ ପାଇଁ ଟ୍ରାଏ କରନ୍ତୁ। କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିଯାଇପାରେ। କିଛି ସକ୍ସେସ୍ ମଧ୍ୟ କର୍ମକ୍ଷେତ୍ରରେ ମିଳିବାର ହାଇଲି ଚାନ୍ସେସ୍ ଅଛି। ଆଜିର ଦିନଟି ନିଜ କର୍ମକ୍ଷେତ୍ରକୁ ଡେଡିକେଟ୍ କରନ୍ତୁ। ଯାହା ବି କିଛି ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଥିଲେ, ନିଜ ପ୍ରମୋସନ୍ ରିଲେଟେଡ୍ ୱାର୍କ କରିବାକୁ ଚାହୁଁଥିଲେ, ନିଜ ପ୍ରୋଫାଇଲ୍ ଇନକ୍ରିଜ୍ କରିବାକୁ ଚାହୁଁଥିଲେ ବା ନିଜ ବିଜନେସ୍ରେ ଗୋଟେ ନୂଆ ବ୍ରାଞ୍ଚ ବା କିଛି ନୂଆ ଜିନିଷ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ଦିନଟିଏ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, Lord Ganesh, embrace a fresh start। ଯେମିତି ଆପଣଙ୍କ ପାଇଁ ଟ୍ୟାରୋ କାର୍ଡ଼ ଆସିଛି, ସେମିତି ମହାଦେବ ଗାଇଡାନ୍ସ କାର୍ଡ଼ ମଧ୍ୟ ଆସିଛି କି ଗୋଟେ ଅଗଷ୍ଟ ମାସ ନୂଆ ମାସ ଆରମ୍ଭ ହେଉଛି ଏବଂ ନୂଆ ମାସଠୁ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଭଗବାନ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ବର୍ତ୍ତମାନ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଦିନର କିଛି ସମୟ ଆପଣଙ୍କୁ ବହୁତ ଟାୟାର୍ଡ଼ିଂ ଫିଲ୍ ହେବ, ବହୁତ ଆପଣ ଟାୟାର୍ଡ଼ ହେଇଯିବେ, ହାଲିଆ ଫିଲ୍ କରିବେ। ୱାର୍କଲୋଡ଼ ମେ ବି ଆଜିର ଦିନରେ ବେଶୀ ଆପଣଙ୍କୁ ମିଳିପାରେ, କିନ୍ତୁ ଏଇ ୱାର୍କଲୋଡ଼ର ଆଜି ଭ୍ୟାଲୁ ମଧ୍ୟ ରହିବ। ମନି ୱାଇଜ୍ ମଧ୍ୟ ଆପଣ କିଛିଟା ବେନିଫିଟ୍ ପାଇବାର ହାଇଲି ଚାନ୍ସେସ୍ ଅଛି। କିଛି କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳିଯାଇପାରେ। ନିଜ ଉପରେ ଆଜି ମଧ୍ୟ କିଛି ଟାଇମ୍ ଇନଭେଷ୍ଟ କରନ୍ତୁ, କିଛି ମନି ଇନଭେଷ୍ଟମେଣ୍ଟ କରନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଦିନଟି ଆପଣଙ୍କ ପାଇଁ ଟାୟାର୍ଡ଼ିଂ ରହିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ରୁଦ୍ରାକ୍ଷ, ଡିଟକ୍ସିଫିକେସନ୍ ଆଣ୍ଡ କ୍ଲିନଜିଂ। ନିଜର ନେଗେଟିଭିଟି ଆପଣ ଦୂର କରିବାକୁ ଚେଷ୍ଟା କରନ୍ତୁ। କିଛି ବି ଆପଣ ଗୋଟେ ମେଡ଼ିଟେସନ୍ କରିପାରିବେ ବା ଆପଣ କୌଣସି ମନ୍ଦିର ଯାଇକିନା ଯାହା ବି ନିଜ ମନରେ ଗୋଟେ ଆପଣଙ୍କ ପାଇଁକିନା କିଏ ଜଣେ ନେଗେଟିଭ୍ ଜିନିଷ କିଛି କରିଥିଲେ, ଭଗବାନ ମୁଁ ତାଙ୍କ ପାଇଁକିନା ନେଗେଟିଭ୍ କରିନଥିଲି, ବଟ୍ ମୋତେ ତା ବଦଳରେ ଏଇ ଜିନିଷ ସବୁ ମିଳିଛି, ବାସ୍ ମୋ ମନରୁ ସବୁ ଜିନିଷ ଦୂରେଇ ନିଅ, ଭଗବାନଙ୍କ ପାଖରେ ସରେଣ୍ଡର କରିଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଜିନିଷ ଆଜି ଆପଣଙ୍କର ହୋଲ୍ଡ ହେଇଯାଇପାରେ। ମେ ବି କୌଣସି ମିଟିଂ ଆପଣଙ୍କର ଥିଲା, ଆପଣଙ୍କୁ ମେ ବି ନେକ୍ସଟ ଡେଟ୍ ଦେଇପାରନ୍ତି, ନାହିଁ କାଲି ଆସନ୍ତୁ, ପରଦିନ ଆସନ୍ତୁ। କିଛି ଜିନିଷର ରେଜଲ୍ଟ ପାଇଁ ଯଦି ୱେଟ୍ କରିଥିଲେ, ତା ମଧ୍ୟ କିଛି ହୋଲ୍ଡରେ ପଡ଼ିଯାଇପାରେ। କିଛି ଗୋଟେ ଜିନିଷ ମଧ୍ୟ ଆଜି ଆପଣଙ୍କୁ ବାଧିଲା ପରିକା ହେଇପାରେ। ଆଜି ଆପଣଙ୍କ ଭିତରେ ଏନର୍ଜି ଲେଭେଲ୍ ତ ହାଇ ରହିବ, ବଟ୍ ଆପଣଙ୍କ ମନ ମୁତାବକ କୌଣସି ଜିନିଷ ନ ହେଇପାରେ। କିଛି ଜିନିଷର ଏଣ୍ଡ ବା କୌଣସି ଜିନିଷର ବିଗିନିଂ ଆପଣଙ୍କ ଲାଇଫରେ ଆଜି ଘଟିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭାଙ୍ଗ, ଆଡ଼ିକ୍ସନ୍। ଆପଣ ନିଜ ଲାଇଫରେ କିଛି ବେଳେବେଳେ ବହୁତ ଲୋକ ଡିଫରେଣ୍ଟ ପ୍ରକାର ଜିନିଷରେ ଆଡ଼ିକ୍ସନ୍ ଥାଆନ୍ତି। କିଏ ଚାର ଆଡ଼ିକ୍ସନ୍ ଥାଆନ୍ତି, କିଏ ମଦର ଥାଆନ୍ତି। କେତେ କେତେ ଲୋକ ମାନେ ସେ ଭୁଲି ହିଁ ଯାଆନ୍ତି କି ତାଙ୍କର ଗୋଟେ କ୍ୟାରିୟର ଅଛି ଏବଂ ନିଜ ଲାଇଫକୁ ସେମାନେ ମଜା ମଜଲିସ୍ ଏଇସବୁ ଜିନିଷରେ ଉଡ଼େଇ ଦିଅନ୍ତି। ତ ଗୋଟେ ଜିନିଷ ଲିମିଟେଡ଼ କ୍ୱାଣ୍ଟିଟିରେ ହେବା ଠିକ୍, ବଟ୍ କୌଣସି ଜିନିଷ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆଜିର ଦିନଟି ଆପଣଙ୍କୁ କିଛି ମାତ୍ରାରେ ଖୁସି ଦେଇଯିବ। ନିଜ କର୍ମକ୍ଷେତ୍ରରେ ଆପଣ ମେ ବି ପ୍ରଶଂସା ପାଇପାରନ୍ତି ବା ଆପଣଙ୍କୁ କିଛି ମାତ୍ରାରେ ଆପ୍ରିସିଏସନ୍ ମିଳିପାରେ। କୌଣସି ଜିନିଷର ଷ୍ଟାର୍ଟିଂ ଆଜି କରନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ନୂଆ ପ୍ରୋଜେକ୍ଟ କାମ କରିବା ପାଇଁ ଚାହୁଁଥିଲେ, କିଛି କାମ ହାତକୁ ନେବାକୁ ଚାହୁଁଥିଲେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଏବଂ ବହୁତ।
ବହୁତ ସାରା ହାପିନେସ୍ ଆଣିଦେବାର ଇଣ୍ଡିକେସନ୍ ଦେଉଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲର୍ଡ ହନୁମାନ ଡେଡିକେସନ୍। ଯାହା ବି ଆପଣ ନିଜ କର୍ମକ୍ଷେତ୍ରରେ ଆଜି କାମ କରୁଛନ୍ତି ବା କିଛି ପ୍ରୋଜେକ୍ଟ ଜିନିଷ ହଉ, ଯାହା ବି ହଉ, ଆଜି ଆପଣ ହାତକୁ ନେଉଛନ୍ତି, ଡେଡିକେସନ୍ ସହିତ କରନ୍ତୁ, ଆପଣଙ୍କର ସବୁ କାମ ଭଗବାନ ସଫଳ କରେଇଦେବେ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି। ଯଦି ଆପଣ ଟ୍ରାଭେଲିଂ ରିଲେଟେଡ୍ ଆଜି କିଛି କାମ କରୁଛନ୍ତି, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସ ଅଛି। କିଛି ଆଉଟ୍ ଅଫ୍ the state ଯିବାକୁ ଚାହୁଁଥିଲେ, ଆଉଟ୍ ଅଫ୍ the country ଯିବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ଦୁଇଟାକ କାର୍ଡ଼ ହିଁ ଟ୍ରାଭେଲିଂ ରିଲେଟେଡ୍ ଇଣ୍ଡିକେସନ୍ ଦେଉଛି। ଯେଉଁମାନେ ଟୁରିଜିମରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆଜି ଦିନରେ ଆପଣ ବେନିଫିଟ୍ ପାଇପାରନ୍ତି। ନିଜ ଲଭ୍ଡ ୱାନ୍ କୁହନ୍ତୁ, ନିଜ ସାଙ୍ଗ କୁହନ୍ତୁ, ଆପଣଙ୍କୁ ଖୁସି ଦେଉଥିବା କୌଣସି ଲୋକଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Embrace forgiveness and the embrace positivity। ନିଜ ଭିତରେ ଗୋଟେ କ୍ଷମାଶୀଳ ମନୋବୃତ୍ତି ଏବଂ ଗୋଟେ ପଜିଟିଭିଟି ଆଟିଟ୍ୟୁଡ୍ ନିଜ ଭିତରେ ଡେଭଲପ୍ କରନ୍ତୁ କି ଭଗବାନ ବେଳେବେଳେ ଖରାପ ବି କରନ୍ତି ନା ଆମକୁ କିଛି ଲେସନ୍ ଦେବା ପାଇଁକିନା, ବା କିଛି ଜିନିଷ ଆମ ପାଇଁ ଖରାପ ଥାଏ, ଆମେ ସେଇଟା ପର ମୁମେଣ୍ଟରେ 2 ବର୍ଷ, 4 ବର୍ଷ, 5 ବର୍ଷ ଗଲା ପରେ ରିଅଲାଇଜ୍ କରୁ, ବଟ୍ ଭଗବାନ ସେଇଟାକୁ ଆଗୁଆ ହିଁ ରିଅଲାଇଜ୍ କରି ଆମ ଲାଇଫରୁ ନେଇଯାଆନ୍ତି। ତ ନିଜ ଭିତରେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଡେଭଲପ୍ କରାନ୍ତୁ। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ମୁନ୍ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି କି ମୁଁ ଏଇ ଜାଗାରେ କ'ଣ କରିବା ଦରକାର, କେଉଁ ଷ୍ଟେପ୍ସ ନେବା ଦରକାର। ମେ ବି ଆଜି କୌଣସି କର୍ମର ମଧ୍ୟ ଆପଣଙ୍କର ବିଗିନିଂ ହେଇପାରେ, କୌଣସି ନୂଆ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। କିଛି ଗୋଟେ ନୂଆ ଜିନିଷର ଆଜି ବିଗିନିଂ ଯଦି ଆସୁଛି, ଡେଫିନାଇଟଲି କରନ୍ତୁ। ଷ୍ଟ୍ରେସ୍ ତ ଆଜିର ଦିନ ଆପଣଙ୍କୁ ଦେବ, ବଟ୍ ପଜିଟିଭ ରହିବ, ନେଗେଟିଭ ରହିବ, କର୍ମ ଯାହା କରିଛନ୍ତି କେତେ ମାତ୍ରାରେ ସେଇଟା ଆଉଟପୁଟ୍ ଦେବ, ସେଇଟା ତ ଫ୍ୟୁଚର କହିବ। ବଟ୍ ଆଜିର ଦିନରେ ଯାହା ବି କାମ ହାତକୁ ନେଉଛନ୍ତି, ତାର ନେଗେଟିଭ ଏବଂ ପଜିଟିଭ ଆସ୍ପେକ୍ଟ ଡେଫିନେଟଲି ଟିକେ ଚେକ୍ କରି ନିଅନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗଙ୍ଗା, ଡିଭାଇନ୍ ଇଣ୍ଟରଭେନସନ୍ସ। ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗଙ୍ଗା ଯେମିତି ବହୁତ କିଛି ଯେତେବେଳେ ସିଏ ଶିବଙ୍କର ମୁଣ୍ଡରୁ ଜଟାରୁ ଯେତେବେଳେ ବାହାରିକିନା ଧରାପୃଷ୍ଠକୁ ଆସୁଛନ୍ତି, ବହୁତ ଜିନିଷ, କୋଉଠି ମାଟି, ଗୋଡ଼ି, ପାହାଡ଼, ସବୁ ଜିନିଷ ସିଏ କ୍ରସ୍ କରିକିନା ତାପରେ ଆସିକି ଧରାପୃଷ୍ଠରେ ଅବତରଣ କରୁଛନ୍ତି। ତ ଆପଣଙ୍କୁ ଯଦି ସେମିତି ଗୋଟେ ଜାଗାରେ ପହଞ୍ଚିବାର ଅଛି, ଗୋଟେ ଡେଷ୍ଟିନିରେ ପହଞ୍ଚିବାର ଅଛି, ଗୋଟେ ଗୋଲରେ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଇଟା ଆପଣ ମାଇଣ୍ଡରେ କ୍ଲିଅର ରଖନ୍ତୁ। ବର୍ତ୍ତମାନ ଦେଖିନେବା କି ଆମେ ତୁଳା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ଫେଭରରେ କିଛି ପରିବର୍ତ୍ତନ ହେଇପାରେ। ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଆଜିର ଦିନଟି ଆପଣ ହାର୍ଡ଼ୱାର୍କ ଦେବେ। ନିଜ ଇଗୋ ସାଟିସ୍ଫାକ୍ସନ୍ ହେଲା ଭଳିଆ କୌଣସି ନ୍ୟୁଜ୍ କୁହନ୍ତୁ, କିଛି ଜିନିଷ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ବଟ୍ ଆଜିର ଦିନରେ ଆପଣ ଟ୍ରାଏ କରନ୍ତୁ, ନିଜ ଜିଜାନ ଲଗେଇ ଦିଅନ୍ତୁ କି କିଛି ଗୋଟେ ଜିନିଷ ଆଜି ଆପଣ କମ୍ପ୍ଲିଟ୍ କରିବା ବା କିଛି ଗୋଟେ ଜିନିଷ ନିଜ କ୍ୟାରିୟର ପାଇଁ ଯଦି ଆପଣ ଆଜି କରୁଛନ୍ତି, ଆପଣଙ୍କୁ ଭାଗ୍ୟ 100 ଗୁଣା ଆପଣଙ୍କୁ ରେଜଲ୍ଟ ଦେବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଶୁଭ କାମ କରିବାକୁ ଯଦି ଚାହୁଁଥିଲେ, ଡେଫିନାଇଟଲି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି। ସକ୍ସେସର ଜର୍ଣ୍ଣିଟା କେବେ ଛୋଟ ନଥାଏ, ବହୁତ ସାରା ଜିନିଷ ଆପଣଙ୍କୁ କ୍ରସ୍ କରିକି ଯିବାକୁ ପଡ଼େ। କେବେ ହସ ଥାଏ, କେବେ ଦୁଃଖ ଥାଏ, କେବେ ଆପଣ କଷ୍ଟରେ କାନ୍ଦି ପକେଇବେ, କିନ୍ତୁ ଯଦି ଆପଣଙ୍କୁ ପହଞ୍ଚିବାର ଅଛି, ଆପଣଙ୍କୁ ନିଜ ଭିତରେ ପେସେନ୍ସ ଡେଭଲପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆଜିର ଦିନରେ ଆପଣଙ୍କ ପାଖରେ ମନି ଇନଭେଷ୍ଟମେଣ୍ଟ ପାଇଁ କୌଣସି କଥା ହଉ, କୌଣସି ଜିନିଷ ଯଦି ଆସୁଛି, ଟିକେ ୱେଟ୍ କରିଯାଆନ୍ତୁ, କେୟାରଫୁଲି ଆନାଲିସିସ୍ କରନ୍ତୁ। ଆଜି ଅନ୍ନେସେସରି ଖର୍ଚ୍ଚ ବହୁତ କିଛି ହେଇଯିବାର ଚାନ୍ସେସ୍ ଅଛି। ତେଣୁକରି ଗୋଟେ ସ୍ପେଶିଆଲି କାହିଁକିନା ଆପଣଙ୍କର ମନି କାର୍ଡ଼ ହିଁ ଆସିଛି ଏବଂ ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାର୍ଡ଼ ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି କି ଆପଣ ମନି ୱାଇଜ୍ ଟିକେ ଆଜି କଣ୍ଟ୍ରୋଲଡ ନେଚର ଇଏ କରନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ରିଅଲ ଇଷ୍ଟେଟ୍ରେ ଅଛନ୍ତି, ନିଜ ଜବ୍ ପାଇଁ ଟିକେ ଆଜି କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟର ଆଜିର ଦିନରେ ଡିଲ୍ କରିବା ଆପଣଙ୍କ ପାଇଁ ଉଚିତ ରହିବ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭସ୍ମାସୁର, misuse of the power. If you are blessed with something, then use it for the benefits of your and the community. ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଖରେ ଯାହା ଅଛି, ଯେତେବେଳେ ଯେତିକି ବି ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ତାକୁ ନିଜ ବେନିଫିଟରେ ୟୁଜ୍ କରନ୍ତୁ। ଭସ୍ମାସୁର ନିଜ ମୁଣ୍ଡ ଉପରେ ହାତ ରଖିଦେଲା, ନିଜେ ହିଁ ଭସ୍ମ। ତା ପାଖରେ ବହୁତ ବଡ଼ ଗୋଟେ କ୍ୱାଲିଟି ଥିଲା, ବଟ୍ ସେ କ'ଣ କଲା? ତାର ନିଜ କ୍ୱାଲିଟିକୁ ଚିହ୍ନି ପାରିଲାନି। ସେମିତି ଆପଣଙ୍କ ଭିତରେ ମଧ୍ୟ ବହୁତ ସାରା 99% ନେଗେଟିଭ୍ ଥିଲେ ବି 1% ତ ପଜିଟିଭ୍ ଥିବ ନା? ତ ତାକୁ ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜିର ଦିନରେ ଆପଣ ଟିକେ ନିଜ ଭିତରେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ। ଆପଣ ଯାହା ଡ୍ରିମ୍ ଗୋଟେ କରିଥିଲେ, ଆଜି ମଧ୍ୟ ମିଳିଯିବାର ଚାନ୍ସେସ୍ ଅଛି। ସ୍ପେଶାଲି ନିଜ କର୍ମକ୍ଷେତ୍ରରେ ଆପଣଙ୍କୁ କିଛିଟା ପଜିଟିଭ୍ ରେଜଲ୍ଟ ମିଳିଯିବା ପାଇଁକିନା ଇଣ୍ଡିକେସନ୍ ଆସୁଛି। କିଛି ନୂଆ ପ୍ରୋଜେକ୍ଟ କାମ ହାତକୁ ଆଜି ନିଅନ୍ତୁ ବା ନିଜ ପ୍ରମୋସନ୍ ରିଲେଟେଡ୍ ମଧ୍ୟ ଯଦି ୱାର୍କ କରିବାକୁ ଚାହୁଁଥିଲେ, ନିଜ ବିଜନେସକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ଆଜିର ଦିନଟି ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଆଣିଦେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Embrace a positive outlook, seek solution, not the problems. ଆପଣ ମୋ ସବୁବେଳେ ପାଇଁ ୱରିଡ୍ ହୁଅନ୍ତୁ ନାହିଁ କି ମୁଁ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛି, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, କି ମୁଁ ମୋର ଜବ୍ କରିବାକୁ ଚାହୁଁଛି, ଏଇଟା ନାହିଁ, ସେଇଟା ନାହିଁ। ଆପଣଙ୍କ ପାଖରେ କ'ଣ ଅଛି ଏବଂ ସେତିକି ଜିନିଷରେ ଆପଣ କ'ଣ କରିବେ, ସେଇଟାକୁ ଆଇଡେଣ୍ଟିଫାଏ କରନ୍ତୁ, ନା କି ପ୍ରୋବ୍ଲେମକୁ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି କ୍ୟାରିୟରରେ କୌଣସି ପ୍ରକାର ଛୋଟ ମୋଟ ଆପଣ ଷ୍ଟେପ୍ ନେଇପାରନ୍ତି। ମନିର ଡେଭଲପମେଣ୍ଟ ବା ମନିର ଗ୍ରୋଥ୍ ପାଇଁକିନା ମଧ୍ୟ ଆଜି ଆପଣ ଚେଷ୍ଟା କରିବେ, କିନ୍ତୁ ଏଇ ଚେଷ୍ଟାଟି ଆପଣଙ୍କ ପାଇଁ ଏତେ ଇଜି ହେବ ନାହିଁ। କିଛି ଗୋଟେ ଡିଫିକଲ୍ଟିଜ୍ ଏବଂ କିଛି ଗୋଟେ ହର୍ଡଲ୍ସ ଆଜିର ଦିନରେ ଆପଣଙ୍କ ଫ୍ରଣ୍ଟକୁ ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Divine wisdom, listen to your inner voice, କି ଆପଣ ଯେଉଁ ଜାଗାରେ ଅଟକି ଯାଉଛନ୍ତି, ଯେଉଁ ଜାଗାରେ ଷ୍ଟକ୍ ହେଇଯାଉଛନ୍ତି, ନିଜ ଅନ୍ତରାତ୍ମା କଥା ଶୁଣନ୍ତୁ କି ଆପଣ ଯାହା କରୁଛନ୍ତି ସେଇଟା ଆପଣଙ୍କ ପାଇଁ କେତେ ପଜିଟିଭ୍ ରେଜଲ୍ଟ ଆଣିଦେବ ଏବଂ ଅନ୍ୟମାନଙ୍କୁ ହର୍ଟ କରିବନି ତ। ଏଇ ଜିନିଷ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କୁ କୌଣସି ଲୋକ ହର୍ଟ କରିପାରନ୍ତି ବା କିଛି ଏମିତି ଜିନିଷ ହେଇପାରେ ଆଜି ଆପଣଙ୍କ ଲାଇଫରେ କି ଆପଣ ଇମୋସନାଲ ହେଇଯିବେ। ଆପଣଙ୍କୁ ଆଜିର ଦିନ ଏତେ ପଜିଟିଭ୍ ଭାଇବ୍ସ ଦେବ ନାହିଁ କିଛି। ଆପଣ ମେ ବି ନିଜକୁ ଏକୁଟିଆ ଫିଲ୍ କରିପାରନ୍ତି, କେଉଁ ଲୋକଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ ବା କେଉଁ ଲୋକଙ୍କ ବିହେଭିଅର ଆଜି ଆପଣଙ୍କ ମନ ମୁତାବକ ନ ହେଇପାରେ। ଆଜି ବାସ୍ ଆପଣ ଯେମିତି ସିମ୍ପଲ୍ ଡେଲି ରୁଟିନ୍ ଅଛି, ତାକୁ କମ୍ପ୍ଲିଟ୍ କରିବାରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ଡମ୍ବରୁ ବା ଚେଞ୍ଜ। ଆଜି ଆପଣ କିଛି ଚେଞ୍ଜେସ୍ ନିଜ ଜୀବନରେ କୁହନ୍ତୁ, ନିଜ ଲାଇଫରେ ଆଜି ମାର୍କ କରିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କାମ ଯଦି ହାତକୁ ନେଉଛନ୍ତି, କୌଣସି ଲୋକଙ୍କ ସହିତ ଯଦି ନୂଆ ଲୋକଙ୍କ ସହିତ ଦେଖା ହେଉଛି, ତେବେ ଟିକେ ସାବଧାନ ରୁହନ୍ତୁ, କାହିଁକିନା ତାଙ୍କ ଉପରେ ଗୋଟେ ଏବଂ ଭିତରେ ଗୋଟେ ହେବାର ଚାନ୍ସେସ୍ ଅଛି। କୌଣସି ଜିନିଷ ଷ୍ଟ୍ରେସ୍ କୁହନ୍ତୁ, ପେନ୍ କୁହନ୍ତୁ, ଆଜି ମଧ୍ୟ ଆପଣ ନିଜ ଲାଇଫରେ ଫିଲ୍ କରିପାରନ୍ତି।
ଆଜିର ଦିନଟିରେ କୌଣସି ନୂଆ କାମ ବା ଶୁଭ କାମ ଷ୍ଟାର୍ଟ ନ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Helping hand, rewards from the Shiva", କି ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂସ୍ ଅଛି। ଯଦି ଭଗବାନ ଆପଣଙ୍କୁ 1%ର କଷ୍ଟ ଦେଉଛନ୍ତି, ତା ପଛରେ କିଛିଟା ଉଦ୍ଦେଶ୍ୟ ଅଛି କି ଆପଣଙ୍କ ଫ୍ୟୁଚରରେ କିଛି ଭଲ ଜିନିଷ ଦେବାକୁ ଯାଉଛନ୍ତି। ଏଇ ଜିନିଷ ମୁଣ୍ଡରେ ରଖନ୍ତୁ, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।